ଜୁହାର, ଜୟ ମା ସମଲେଇ। ବହୁତ ଦୁଃଖର କଥା, ଆଉ ଉତ୍ତମ ମହାନ୍ତି ମେଦାନ୍ତ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ ଆଉ ତାଙ୍କର୍ ଲିଭର୍ସରେ ବହୁତ ପ୍ରୋବ୍ଲେମ୍ ହେଇଛି ଆଉ ସେ ବଞ୍ଚିବା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ ଯେ ମୁଖିଆ ଭାଇ ଉତ୍ତମ ମହାନ୍ତି ଭଲ୍ ହେଇଯାଉନ୍ ବୋଲି। ଆଉ ଭଲ୍ ବି ହେଲେନ, ଟିକେ ଟିକେ ହେଇଗଲାନ। 8 ଦିନ ଆଜି ହସ୍ପିଟାଲରେ ସେ ରୋଗଶଯ୍ୟାରେ ପୀଡ଼ିତ ହୋଇଛନ୍। ଆଉ ତାଙ୍କର୍ ପୁରୁଣା ଫିଲ୍ମ ଦେଖିବାକୁ ଆମେ ବହୁତ ବହୁତ ଖୁସି ଲାଗେ। ଯେତେବେଲେ ପୁରୁଣା ଫିଲ୍ମ ଚାଲୁଥିଲା ନା ଟିଭିରେ, ସେ ଟାଇମ୍ରେ ଆମେ ସବୁ ଘରର୍ କାମ୍ ଧାମ୍ ଛାଡ଼ିକରି, ଆମେ ସବୁ ଯେ ଯେନ୍ତା କାମ୍ ସାରିକରି ବି ଫିଲ୍ମ ଦେଲା ଟାଇମ୍ରେ ଆମେ ବହୁତ ବହୁତ ଖୁସି ହଉଁ ଆଉ ଫିଲ୍ମ ଦେଖିକରି ମାନେ ଖୁସି ଅନୁଭବ କରୁ। ସେ ଭାଇ ଆଜି ହସ୍ପିଟାଲରେ ରୋଗଶଯ୍ୟାରେ ପୀଡ଼ିତ ହୋଇଛନ୍ ଆଉ ଅପରାଜିତା ପ୍ରାର୍ଥନା କରୁଛନ୍ ଦିନ ରାତି ଅନିଦ୍ରା ହୋଇ ସେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛନ୍ ଯେ ମୋ ସ୍ୱାମୀ ଭଲ ହେଇଯିବ ବୋଲି। ଆଉ ବହୁତ ବହୁତ ଦେଖି ବି ଆସୁଛନ୍, କିଏ କାଣା ଦେଲେ ବହୁତ ସପୋର୍ଟ କରିଛନ୍ ଉତ୍ତମ ମହାନ୍ତି ଭାଇକୁ। ଉତ୍ତମ ମହାନ୍ତିଙ୍କ ଆୟୁଷ ଲାଗି, ମାନେ ଆରୋଗ୍ୟ ହଉ ବୋଲି ଭଗବାନ ଠାରେ ସମସ୍ତେ, ମାନେ ଦୁନିଆ ସାରା ସମସ୍ତେ ପ୍ରାର୍ଥନା କରୁଛନ୍, ବହୁତ ଭଲ ହେଇଯିବ। ମୁଇଁ ବି ପ୍ରାର୍ଥନା କରୁଛେଁ ମା ସମଲେଇ ଉତ୍ତମ ମହାନ୍ତିକୁ ବହୁତ ଭଲରେ।